ନବୀନ ବାବୁ, ମୋର ଅନୁରୋଧ, ନବୀନ ବାବୁ ଥରେ ଗଭର୍ଣ୍ଣର ସ୍ପିଚ୍ରେ ଦେଇଥିଲେ ମେଟ୍ରୋ ଚାଲିବ ଭୁବନେଶ୍ୱରରୁ କଟକ। ନବୀନ ବାବୁ ତର୍ଜମା କର, ଆଲୋଚନା କର, ନିଜର ଶକ୍ତି କ'ଣ ଦେଖ, ତାପରେ ଗଭର୍ଣ୍ଣର ସ୍ପିଚ୍ରେ ଦିଅ। ଆଡ଼ଭାନ୍ସ ଗୋଟେ ବୋଗସ କଥା ଦେଇକିରି ପାଣ୍ଡିଆନ ତମେ ଗାଇଡ଼ କରୁଛ କି ଗାଇଡ଼ କରୁଛ? ଆଉ ଯଦି 20 ବର୍ଷ ତଳେ ନବୀନ ବାବୁ କହିଥିଲେ, 21 ବର୍ଷ ରହିଲେଣି, ମେଟ୍ରୋ ଚାଲିବ, ତାହେଲେ ଏଥର ବଜେଟରେ ଦେଲନି, ଟଙ୍କାଟା ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ ରଖିଛି ଏଥର ଲକ୍ଷେ କୋଟି ମେଟ୍ରୋ ପାଇଁ ଆମ କଣ୍ଟ୍ରିରେ ନରେନ୍ଦ୍ର ମୋଦି। ଏଥର ଦେଲନି ଦରଖାସ୍ତ ଯେ ଆମେ ମେଟ୍ରୋ ଚଲେଇବୁ, କିଛି ଟଙ୍କା ଆଲଟମେଣ୍ଟ ଆସିଥାନ୍ତା। ରେଲୱେରେ ନାହିଁ, ଜିଏସ୍ଟିରେ ନାହିଁ, ସେସ୍ରେ ନାହିଁ, କୋଇଲାରେ ନାହିଁ, ଭାରତ ସରକାର ତ ନାହିଁ। ଆଉ ଆମେ ଖାଲି ତାଙ୍କୁ କୁଣ୍ଢେଇଥବା ନବୀନ ବାବୁ ଆଉ ମୋଦିଙ୍କି।
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋସେସ୍ ଥାଏ, ମେଟ୍ରୋ ଯଦି ଆପଣ କରିବେ, ଗୋଟେ ପ୍ରପୋଜାଲ୍ ଯିବା କଥା ରାଜ୍ୟରୁ, ସେ ସର୍ଭେ ହେଇକିନା ଗୋଟେ DPR ପଠାଇବା କଥା, ଗୋଟେ ରିକ୍ୱେଷ୍ଟ ପଠାଇବା କଥା କେନ୍ଦ୍ର ସରକାରକୁ, ତାପରେ ଆଲୋଚନା କରି କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସରେ ଆପ୍ରୁଭାଲ୍ ହୁଏ। ବାହା ବାହା କରିକିନା ଯଦି ଆପଣ ରାଜ୍ୟ ସରକାର ଆସେମ୍ବଲିରେ କହୁଛନ୍ତି ଆମେ ମେଟ୍ରୋ କରିଦେବୁ ଭୁବନେଶ୍ୱର କଟକ, ଯେଉଁଟା ବହୁତ ଆବଶ୍ୟକତା ଅଛି ଆଜିକା ଦିନରେ, ପ୍ରପୋଜାଲ୍ ଯେତେ ପର୍ଯ୍ୟନ୍ତ ପହଞ୍ଚିବେନି ଆପଣ ଆପ୍ରୁଭାଲ୍ କେମିତି ହେବେ? ସେଇ ଗୋଟେ ଉଦାହରଣ ଦେବି, ଗୁଣପୁର ତିରୁର ରେଲ୍ ଲାଇନ୍ ଏ 3 ବର୍ଷରୁ ପଡ଼ିଅଛି, 1000 ଟଙ୍କା ଆଲୋକେଟ୍ କଲେ। ନିହାତି ଭାବେ ରାଜ୍ୟ ସରକାର ଟିକେ ସ୍ଲୋ ଅଛନ୍ତି ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ। ଯଦି ତାଙ୍କେ ଚାହୁଁଛନ୍ତି କି କେନ୍ଦ୍ରରୁ କିଛି ପଇସା ଆସୁ, ନହେଲେ କିଛି ଡେଭଲପମେଣ୍ଟ ହଉ, ତାହେଲେ ଆପଣଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ ଯେଉଁ ପ୍ରୋସେସ୍ ଅଫ୍ ୱାର୍କିଂ, ଏଇଟା ଚେଞ୍ଜ କରିକିନା ଆପଣ ପଦକ୍ଷେପ ନେବେ। ଠିକ୍ ଭାବରେ ଆପଣ ଯଦି ପ୍ରପୋଜାଲ୍ ଗୁଡ଼ାକ ଦେବେ, ତାହେଲେ ଆମେ ସବୁ ଅଛୁ ଏଇଠି ପାର୍ଲାମେଣ୍ଟର MP ମାନେ, ଆମେ ଫାଇଟ୍ କରିକିନା ଓଡ଼ିଶା ପାଇଁ କରିବା। ଏଇଟା ପାର୍ଟି କଥା ନୁହେଁ, ଏଇଟା ଓଡ଼ିଶାର ହିତ ପାଇଁ। ଆପଣ ଯାହା ଯାହା ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ସେ ଆମ ସମସ୍ତଙ୍କୁ ନେଇକିନା ଚାଲନ୍ତୁ। ଆପଣ ରାଜ୍ୟ ସରକାର ତରଫରୁ ଯେଉଁ ଜିଲ୍ଲା ପ୍ରଶାସନ, ଯେଉଁ ଆପଣ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍, ଆପଣ ପ୍ରପୋଜାଲ୍ ଗୁଡ଼ାକ ଠିକ୍ ଟାଇମ୍ରେ ପଠାନ୍ତୁ ଆଉ ଯେଉଁ ପଇସା ଅଛି ତାକୁ ଖର୍ଚ୍ଚ ବି କରନ୍ତୁ। ସେ ବି ଆମର ଆରୋପ ଅଛି କି ଆପଣ ପଇସା ମାନେ ଠିକ୍ରେ ଖର୍ଚ୍ଚ ବି କରୁନାହାନ୍ତି, ଗୋଟେ ଲାକ୍ସିଟି ଚାଲିଛି, ରେଡ୍ ଟେପ୍ ବ୍ୟୁରୋକ୍ରାସି ଚାଲିଛି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଆଉ ପଲିଟିକାଲ will power ରହିଲାନି। ଆମେ ସବୁ ମିଶିକିନା ଲଢ଼ିବା ପାଇଁ ଚାହୁଁଛୁ ଓଡ଼ିଶା ପାଇଁ, ମାତ୍ର ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରପୋଜାଲ୍ ଗୁଡ଼ାକ ଆସିବନି, ଏଗୁଡ଼ା କିଛି ଫଣ୍ଡ ସାଙ୍କସନ୍ ହେଇପାରିବନି।